ବାଣ, ରୋଷଣୀ, ନାଚ ଗୀତରେ କମ୍ପୁଛି ଗାଁ। କିଏ ବେକରେ ଫୁଲମାଳ ଗଳାଇ ଦେଉଛି ତ ପୁଣି କିଏ ଆସି ଖୁସିରେ କୁଣ୍ଢେଇ ପକାଉଛି। ସବୁ ଯେମିତି ଖୁସିରେ ଝୁମି ଉଠୁଛନ୍ତି। ଦେଖୁନାହାନ୍ତି କେମିତି ବର ବେଶ ଭଳି ମୁଣ୍ଡରେ ପଗଡ଼ି ପିନ୍ଧି ଗାଁ ସାରା ବୁଲୁଛନ୍ତି। ଲୋକମାନେ ବି ଦେଖିବାକୁ ଯେମିତି ଭିଡ଼ ଲଗାଇଛନ୍ତି। କେମିତି ବା ଖୁସି ନ ହେବେ? ପୁଅ ଗାଁକୁ ଫେରିଛି ଦୀର୍ଘ 3 ଦଶନ୍ଧି ପରେ। 15 ବର୍ଷ ବୟସରେ ଚାଲି ଯାଇଥିଲେ ଯେ ଏବେ ଫେରୁଛନ୍ତି ଗାଁକୁ। ହଁ ଦର୍ଶକ ବନ୍ଧୁ, 32 ବର୍ଷ ପରେ ଘରକୁ ଫେରିଲେ ବାବୁଲା। 15 ବର୍ଷ ବୟସରେ ଦାଦନ ଖଟିବାକୁ ବାହାରକୁ ଯାଇଥିଲେ, ହେଲେ ସେବେଠୁ ନିଜ ଘର ଦ୍ୱାର, ବାପା ମାଆଙ୍କୁ ଭୁଲି ବିଦେଶରେ ହଜି ଯାଇଥିଲେ। 1993 ମସିହାରେ ନିଶ୍ଚିନ୍ତକୋଇଲି ବ୍ଲକ ଜମରା ପଞ୍ଚାୟତର 15 ବର୍ଷୀୟ ବାଳକ ବାବୁଲା ଓରଫ ନୃସିଂହ ଚରଣ ମଲ୍ଲିକ ଘରର ଗୁଜୁରାଣ ମେଣ୍ଟାଇବା ପାଇଁ ଦାଦନ ଖଟିବାକୁ ଓଡ଼ିଶା ବାହାରକୁ ଚାଲିଯାଇଥିଲେ। ମଧ୍ୟପ୍ରଦେଶର ଏକ ହୋଟେଲରେ ବାବୁଲା କାମରେ ଏତେ ମଜିଗଲେ ଯେ ନିଜ ଘର ଦ୍ୱାର, ବାପା ମାଆଙ୍କୁ ଭୁଲିଗଲେ। ଘରକୁ ନ ଫେରିବାରୁ 2 ବର୍ଷ ପରେ ସେତେବେଳେ ସାଲେପୁର ଥାନାରେ ନିଖୋଜ ହୋଇଥିବା ଏତଲା ମଧ୍ୟ ପରିବାର ପକ୍ଷରୁ ଦିଆଯାଇଥିଲା। କିନ୍ତୁ ବାବୁଲାଙ୍କୁ ନ ପାଇ ନିରାଶ ହୋଇଯାଇଥିଲେ ତାଙ୍କ ପରିବାର। ମଧ୍ୟପ୍ରଦେଶ ପଚଲ ଗାଁରେ ଜଣେ ସର୍କସ ବାଲା ସହିତ ଦେଖା ସାକ୍ଷାତ ହେବା ସହିତ ସର୍କସ ବାଲା ତାଙ୍କୁ କାମ କରିବା ପାଇଁ ସୁଯୋଗ ଦେଇଥିଲେ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ପଶ୍ଚିମବଙ୍ଗ ରାଜ୍ୟରେ ସର୍କସ ଦେଖାଇବାକୁ ଆସିଥିବା ସମୟରେ ମୁର୍ଶିଦାବାଦ ଜିଲ୍ଲାରେ ସେ ବିବାହ କରିଥିଲେ। ସମୟ ବିତିଯିବା ସହିତ ତାଙ୍କର ଦୁଇଟି ପୁଅ ହେଲା, ଯେଉଁ ପୁଅ ଦୁଇ ଜଣଙ୍କୁ ଏବେ 14 ଓ 15 ବର୍ଷ। ଏପଟେ 10 ବର୍ଷ ପୂର୍ବେ ବାବୁଲାଙ୍କୁ ଝୁରି ଝୁରି ମା ଓ ତାଙ୍କ ପରେ ପରେ ବାପା ହରେକୃଷ୍ଣଙ୍କର ଦେହାନ୍ତ ହୋଇଗଲା। ହେଲେ ଏ ବିଷୟରେ ନା ବାବୁଲା ଜାଣିପାରିଲେ ନା ବାପା ମାଆଙ୍କୁ ମୁଖାଗ୍ନି ଦେବାକୁ ଆସିଲେ। ସତରେ ମା ମାଟିର ଡାକରା ଓ ବିଧାତାର ଖେଳ ବଡ଼ ବିଚିତ୍ର। ଗାଁକୁ ରାସ୍ତା ଭୁଲି ଯାଇଥିବା ବାବୁଲା ନୃସିଂହ ଚରଣ ମଲ୍ଲିକରୁ ପଶ୍ଚିମବଙ୍ଗରେ ରହି ନିଜର ପରିଚୟ ପତ୍ରରେ ନାମ ବାବୁଲାଲ ଭାବେ ପରିଚିତ ହେଉଥିବା ବାବୁଲା ନିଜ ଭାଇମାନଙ୍କ ନାମ ମନେ ରଖିଥିଲେ। ଅନୁଗୁଳର କେହି ଯୁବକଙ୍କ ସହିତ ଭେଟଘାଟ ହେବା ପରେ ତାଙ୍କ ସର୍କସ ଗ୍ୟାଲେରୀରେ ଘର ଠିକଣା ପାଇଲେ ବାବୁଲା।
ବହୁତ ଖୋଜିଲୁ, ଏଇନା ଦେଖିକି ବହୁତ ଖୁସି। ଆଉ 17 ବର୍ଷରୁ ପଳେଇ ଯାଇଛି। ଆଉ ନା କେବେ ଆସିନଥାଏ କିଛି। ସେତେବେଳେ ତ ଚିଠି ପତ୍ର ଦିଅନ୍ତି, ଚିଠି ପତ୍ରକୁ ଅନେଇଲୁ, କେଉଁଠି କିଛି ନାହିଁ। ଆଉ ବହୁତ ଖୋଜାଖୋଜି, ମୋ ବାପା ବୋଉ ବହୁତ ଗୁଣୀ ପଣ୍ଡିତ ଗଲେ, ଠାକୁର ଦିଅ ଦେବତା ବହୁତ ଜମା ସମସ୍ତେ କହିଲେ ଅଛି, କିନ୍ତୁ ଆଡ଼ କଥା ମନେ ନାହିଁ ତାର।
ବହୁତ ଖୋଜାଖୋଜି କଲା ପରେ ବି ସେ ମିଳିଲେ ନାହିଁ।
ସେ ଓଡ଼ିଶା କ'ଣ ପାଇଁ, ଓଡ଼ିଶା ବାହାରକୁ କ'ଣ ପାଇଁ ଯାଇଥିଲେ?
ସିଏ ଏମିତି ପଳେଇଥିଲେ ଆଉ ପିଲାଦିନୁ ରାଗିକି ଥରେ ପଳେଇଥିଲେ। ସେ ଆଗରୁ ମହାରାଷ୍ଟ୍ର ହୋଟେଲରେ ରହୁଥିଲେ, ଏମିତି ହେଇକି ଘରୁ ପଳେଇଥିଲେ। ଆଉ ସିଏ 16-17 ବର୍ଷ ବୟସରେ ପଳେଇଥିଲେ।
କେତେ ବର୍ଷ ବୟସ?
ଆପଣଙ୍କର ହାଇଦ୍ରାବାଦରେ ପ୍ରୋଗ୍ରାମ୍ କରୁଥିଲେ, ସେ ସର୍କସରେ ରହନ୍ତି। ସେ ହାଇଦ୍ରାବାଦରେ ପ୍ରୋଗ୍ରାମ୍ କରୁଥିଲେ। ପ୍ରୋଗ୍ରାମ୍ କଲା ପରେ ଅନୁଗୁଳ ପିଲା ଜଣେ ତାଙ୍କୁ ଭେଟିଲା। ସିଏ ଅନୁଗୁଳ ପିଲା ତାଙ୍କ ସାଙ୍ଗରେ ଓଡ଼ିଆରେ କଥା ହେଲେ। ଓଡ଼ିଆରେ କଥା ହେଲାରୁ ସିଏ ବି ମଧ୍ୟ ଓଡ଼ିଆରେ କଥାବାର୍ତ୍ତା ହେଲେ। ସିଏ ମଝିରେ ତାଙ୍କ ଦେହ ଖରାପ ଥିଲା। ଦେହ ଖରାପ ହେଲାରୁ ସିଏ ଓଡ଼ିଆରେ ସବୁ କଥା ମନେ ପଡ଼ିଲା ତାଙ୍କର।
ଖୁସିର କଥା ହେଲା, ମାନେ ଗୋଟେ ଗାଁର ପୁଅ ଯେତେବେଳେ ଯାଇଥିଲା, ହଜି ଯାଇଥିଲା, ମାନେ ଆମେ ଆଉ ଆଶା ନଥିଲା, ଯେତେବେଳେ ଆସି ପହଞ୍ଚିଲା ସେଥିପାଇଁ ଆମେ ବହୁତ ଖୁସି। ଆଉ ସମସ୍ତେ ଆମେ ଖୁସି। ସେ ମୋ ନାଁଟା ବି ମନେ ରଖିଥିଲା, ମାନେ କହିଦେଲା ଠକିନା। ତା ବାପ ଭାଇ ନା ମୋ ସାଙ୍ଗରେ ବେଶୀ ମିଶେ, ମୋ ପାଖରେ ବସା ଉଠା କରେ। ଝାଡ଼ା ମାନେ ଏବେ ସିନା ସବୁ ଲାଟିନ୍ ହେରିକା ହେଇଗଲା, ଆଗେ ତ ମାନେ ପଡ଼ିଆକୁ ଝାଡ଼ା ଯାଉଥିଲୁ। ଆମର ବାରିରେ ଗଡ଼ିଆ ଥିଲା, ସେଥିପାଇଁ କି ଆମେ ସବୁ ଯାଉଥିଲୁ ସାଙ୍ଗ ହେଇକି, ଆମେ ପାଖରେ ବସା ଉଠା, ଗାଧୁଆ ପାଧୁଆ ସବୁ ଏମିତି କରୁଥିଲୁ।
ଦୀର୍ଘ 3 ଦଶନ୍ଧି ହେଲା ଗାଁରୁ ପଳେଇ ଯାଇଥିବା ବାବୁଲା ଗାଁକୁ ଭୁଲି ଯାଇଥିବା ବେଳେ କେବେ ବି ଭାବିନଥିଲେ ନିଜ ଗାଁକୁ ଫେରିବେ ବୋଲି। ହେଲେ ଈଶ୍ୱର ଲୀଳା ହିଁ କିଛି ଏମିତି ଥିଲା। ଅନୁଗୁଳ ଜିଲ୍ଲାର ଏକ ଓଡ଼ିଆ ପୁଅଙ୍କ ସହିତ ଯୋଗାଯୋଗ ହେବା ପରେ ନିଜ ଗାଁକୁ ଫେରିଲେ ବାବୁଲା। ସ୍ୱାଗତ ସମ୍ବର୍ଦ୍ଧନା ସହିତ ବାଜା ବାଣ ଫୁଟାଇ ରୋଷଣୀ କରି ଗାଁକୁ ଅତି ଧୁମଧାମରେ ବାବୁଲା ଓ ତାଙ୍କ ପତ୍ନୀ, ପୁଅମାନଙ୍କୁ ଗ୍ରାମକୁ ଆଣିଥିଲେ ପରିବାର ଲୋକେ ଓ ଗ୍ରାମବାସୀ।
ଆପଣଙ୍କ ନାଁଟା?
ମୋ ନାଁ ହେଉଛି ବାବୁଲା।
ଦୀର୍ଘ 32 ବର୍ଷ ପରେ ଫେରିଛନ୍ତି ଘରକୁ, କେମିତି କ'ଣ ପଳେଇ ଯାଇଥିଲେ, କୋଉଠି ଥିଲେ, କ'ଣ ହେଇଥିଲା ଏସବୁ?
ମୁଁ 17 ବର୍ଷର ବୟସ ଥିଲା ମୋର। ତାପରେ ମଧ୍ୟପ୍ରଦେଶ।
सुरल से अभी मेरा आदमी ने बोला कि खोज खबर मिला है, हम खोज खबर लगाया है, पता चला है, मेरा सब कुछ है, परिवार है। तो मेरे को तुम लोग को आना पड़ेगा, हम भी यहाँ से जाएंगे, ऐसे बोला। हम बोला ठीक है, जब तुम चलता है मेरे को भी चलना पड़ेगा, तो इसके लिए हम लोग आया है।
था।
शादी हम लोग का घर पे हुआ था।
कहाँ घर कहाँ?
हम लोग का घर मुर्शिदाबाद।
मुर्शिदाबाद।
हाँ, रघुनाथगंज।
तो कितने साल आप वहाँ पर रहे थे?
वहाँ पर कहाँ पर?
जहाँ मुर्शिदाबाद में कितने साल, शादी के बाद कितने साल वहाँ पर?
शादी के बाद बोलने से मैं उधर ही रहता हूँ। पहले थोड़ा बहुत पहले उसका साथ में रहता था, उसके बाद जब बच्चा लोग हो गया था फिर मैं घर पे बैठ गया था। वो आने जाने करता था, काम करता था बाहर।
अभी कैसे आना हुआ उड़ीसा में और पहली बार ससुराल में आप आए?
अभी ये तो उनका चलते मैं आया है। वो बोला है कि जाना पड़ेगा, मेरे को खोज खबर मिला है, तुम लोग घर से आ जाओ, मेरे को बोल दिया है यहाँ से यहाँ आने का, वहाँ से वहाँ आने का।
ତେବେ ସ୍ୱାର୍ଥପର ସମାଜରେ କଟକ ନିଶ୍ଚିନ୍ତକୋଇଲି ବ୍ଲକ ଜମରା ପଞ୍ଚାୟତର ଜମରା ଗାଁର ଗ୍ରାମବାସୀଙ୍କ ଏତାଦୃଶ କାର୍ଯ୍ୟ ଆଜି ଅନ୍ୟ ଗାଁ ଓ ସମାଜ ପାଇଁ ଉଦାହରଣ ସାଜିଛି। ସାଲେପୁରରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।